ବାରାକ ଓବାମା 2009 ମସିହା ଆଜିର ଦିନରେ ଆମେରିକାର 44ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ନିଜର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ପାଇଁ 238 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା। ଆମେରିକାର 21ତମ ରାଷ୍ଟ୍ରପତି ଭାବେ ବାରାକ ଓବାମା ଲଗାତାର ଦୁଇଥର ନିର୍ବାଚିତ ହୋଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ଚନ୍ଦ୍ରପୃଷ୍ଠରେ ପାଦ ରଖି ଇତିହାସ ରଚିଥିବା ବଜ୍ ଆଲ୍ଡ୍ରିନ୍ଙ୍କ ଜନ୍ମ 1930 ମସିହା ଆଜିର ଦିନରେ ହୋଇଥିଲା। ସେ ଆପୋଲୋ 11 ଲ୍ୟାଣ୍ଡିଂ ମିଶନ ପାଇଁ ଲୁନାର ମଡ୍ୟୁଲ୍ ପାଇଲଟ ଭାବେ କାମ କରିଥିଲେ। 1969ରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ଚନ୍ଦ୍ରପୃଷ୍ଠରେ 21 ଘଣ୍ଟା ବିତାଇଥିଲେ। 1966 ମସିହାରେ ବଜ୍ ଆଲ୍ଡ୍ରିନ୍ 5 ଘଣ୍ଟା ସ୍ପେସ୍ ୱାକ୍ କରିଥିଲେ, ଯାହା ସେ ସମୟରେ ଏକ ରେକର୍ଡ ଥିଲା। ବଜ୍ ଆଲ୍ଡ୍ରିନ୍ ଜଣେ ଫାଇଟର ପାଇଲଟ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1985 ମସିହା ଆଜିର ଦିନରେ ଏଲ୍ ଏ ଥମ୍ସନଙ୍କୁ ରୋଲର କୋଷ୍ଟର ରାଇଡ୍ ପାଇଁ ପେଟେଣ୍ଟ ମିଳିଥିଲା। ଆମେରିକା ଉଦ୍ଭାବକ ଏଲ୍ ଏ ଥମ୍ସନଙ୍କୁ ଫାଦର ଅଫ୍ ଗ୍ରାଭିଟି ରାଇଡ୍ କୁହାଯାଏ, କାରଣ ସେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ରାଇଡ୍ ଉଦ୍ଭାବନ କରିଥିଲେ। ଆଜି ଆମ୍ୟୁଜମେଣ୍ଟ ପାର୍କଗୁଡ଼ିକରେ ରୋଲର କୋଷ୍ଟର ରାଇଡ୍ ଲୋକଙ୍କର ପସନ୍ଦର ଖେଳ ପାଲଟିଛି। ସବୁ ବୟସର ଲୋକେ ଏହାର ମଜା ନେଉଛନ୍ତି। 1920 ମସିହା ଆଜିର ଦିନରେ ପ୍ରସିଦ୍ଧ ଇଟାଲୀୟ ନିର୍ଦ୍ଦେଶକ ଫେଡେରିକୋ ଫେଲିନିଙ୍କ ଜନ୍ମ ହୋଇଥିଲା। ଫେଲିନିଙ୍କୁ ବିଂଶ ଶତାବ୍ଦୀର ସବୁଠୁ ବଡ଼ ଫିଲ୍ମ ନିର୍ଦ୍ଦେଶକ ମଧ୍ୟରେ ଗଣାଯାଏ। ତାଙ୍କର ଫିଲ୍ମ କ୍ୟାରିୟର ପ୍ରାୟ 50 ବର୍ଷର ଥିଲା। ଏହା ଭିତରେ ତାଙ୍କୁ 9 ଥର ଓସ୍କାର ଆୱାର୍ଡ ପାଇଁ ମନୋନୀତ କରାଯାଇଥିଲା। 1993ରେ ତାଙ୍କୁ ଓସ୍କାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାଙ୍କ ଫିଲ୍ମ ଏଇଟ୍ ଆଣ୍ଡ ହାଫିକୁ ବିଶ୍ୱର ଶ୍ରେଷ୍ଠ 100 ଅଲ୍ ଟାଇମ୍ ବେଷ୍ଟ ମୁଭି ଭିତରେ ଗଣାଯାଏ। ଗ୍ଲାମରସ୍ ଲୁକ୍ ମାଧ୍ୟମରେ ନାୟିକାଙ୍କର ଛବି ବଦଳାଇ ଦେଇଥିବା ଲୋକପ୍ରିୟ ବଲିଉଡ୍ ଅଭିନେତ୍ରୀ ପରବୀନ ବାବିଙ୍କର 2005 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ସେ 70 ଓ 80 ଦଶକରେ ବହୁ ବ୍ଲକବାଷ୍ଟର ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। 1972ରେ ଜଣେ ମଡେଲ ଭାବେ କ୍ୟାରିୟର ଆରମ୍ଭ କରିଥିବା ପରବୀନ ବାବିଙ୍କ ପ୍ରଥମ ବଲିଉଡ୍ ହିଟ୍ ଫିଲ୍ମ ଥିଲା 1974 ରିଲିଜ୍ ମଜବୁର। ଏହାବାଦ ଦିୱାର, ଅମର ଆକବର ଆନ୍ଥୋନି, ସୁହାଗ, କାଲିଆ, ଦ ୱାର୍ଣ୍ଣିଂ ଟ୍ରେନ୍ ଆଦି ବ୍ଲକବାଷ୍ଟର ଫିଲ୍ମରେ ଅଭିନୟର ଯାଦୁ ଦେଖାଇଥିଲେ ପରବୀନ ବିବି।